ବର୍ଷା, ଆପଣ କ'ଣ ଭାବନ୍ତି ଯେ ମଣିଷ ଅତୀତ ପାଖରେ ବନ୍ଧା ପଡ଼ିବା ଉଚିତ? ଅତୀତ ସବୁବେଳେ ମଣିଷକୁ ଗୋଡ଼େଇବା ଉଚିତ?
ଅତୀତ ଗୋଟେ ବହୁତ ଭଲ ଟିଚର। ମୁଁ ଏଇଆ ବିଶ୍ୱାସ କରେ କି ପାଷ୍ଟ ଲାଇଫ୍ ସବୁବେଳେ ଆମକୁ ଶିକ୍ଷା ଦିଏ କିଛି। କ'ଣ ଆମର, ଆମେ କ'ଣ ଶିଖିଲୁ ଆମ ପାଷ୍ଟ ଲାଇଫ୍ରୁ, ସେଇଟା ହେଉଛି ଶିକ୍ଷକ।
ଆପଣଙ୍କୁ ଆଧୁନିକତା ସ୍ପର୍ଶ କରେନି। ଅର୍ଥାତ୍ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖୁ ଯେ ହିରୋଇନ୍ ମାନେ, ବର୍ତ୍ତମାନ ସମୟର ହିରୋଇନ୍ ମାନେ ଯେଉଁଭଳି ଡ୍ୟାନ୍ସ ଫର୍ମରେ ଥାଆନ୍ତି, ଯେଉଁଭଳି ପଶ୍ଚରରେ ଥାଆନ୍ତି, ଯେଉଁଭଳି ଲୁକ୍ରେ ଥାଆନ୍ତି, ଆପଣ ଟିକେ ଅଲଗା ଢଙ୍ଗରେ ଥାଆନ୍ତି।
ଆଧୁନିକତା ସବୁବେଳେ ଚିନ୍ତାଧାରାରେ ରହିବା ଉଚିତ ବୋଲି ମୁଁ ବିଶ୍ୱାସ କରେ। ତାପରେ ଆପଣ ଯେଉଁ କଥାଟି କହିଲେ, ପୋଷାକ ମାଧ୍ୟମରେ ମଧ୍ୟ ଆପଣ ଦେଖିଛନ୍ତି କି ସବୁବେଳେ କଭର୍ଡ ଆଣ୍ଡ ଅଲ୍। ତ ମୁଁ ଯେଉଁ ଘରର ଯେଉଁ ସଂସ୍କାରରେ ବଢ଼ିଛି, ମୋ ମା ମୋତେ ଯେମିତି ବଢ଼େଇଛନ୍ତି ଆଉ ଯାହା ମୋତେ ଶିକ୍ଷା ମିଳିଛି ମୋ ଘରୁ, ତାକୁ ମୁଁ ଆଜି ଯାଏ ସେଇଟାକୁ ହିଁ ବିଶ୍ୱାସ କରିଛି ଆଉ ସେଇଟାକୁ ହିଁ ଫଲୋ କରିଛି।
ଅତୀତ ପରିବର୍ତ୍ତନଶୀଳ କି ନୁହଁ? 10 ବର୍ଷ ତଳେ ଆପଣଙ୍କର ଚିନ୍ତାଧାରା ଯାହା ଥିଲା, ଆଜି କ'ଣ ସେଇଆ ଅଛି? 10 ବର୍ଷ ତଳେ ଆପଣ ଯାହା ଭାବୁଥିଲେ, ଆଜି କ'ଣ ସେଇଆ ଭାବୁଛନ୍ତି? ଆପଣ ଗୋଟିଏ ସମୟରେ ଫ୍ରକ୍ ପିନ୍ଧୁଥିଲେ, ତାପରେ ପୁଣି ଶାଢ଼ୀ ପିନ୍ଧିଲେ। ଯଦି ଶାଢ଼ୀ ପିନ୍ଧି ପାରୁଛନ୍ତି, ତାହେଲେ ଆପଣ ଜିନ୍ସ କାହିଁକି ପିନ୍ଧିବେନି?
ମୁଁ ଓଡ଼ିଆ ଘରର ଝିଅ। ମୁଁ ଗର୍ବ ଅନୁଭବ କରେ ମୋର ପରମ୍ପରାକୁ ନେଇକି, ମୋ ସଂସ୍କୃତିକୁ ନେଇକି, ମୋ ଶିକ୍ଷାକୁ ନେଇକି। ତାକୁ ମୁଁ କେବେ ବି ପରିବର୍ତ୍ତନ କରିବି ନାହିଁ। ନିଶ୍ଚୟ ମୋର ଚିନ୍ତାଧାରା ଆଉ ସମୟ ସହିତ ମୁଁ ନିଶ୍ଚୟ ଶିକ୍ଷା ଲାଭ କରିବି, ଆଗକୁ ବଢ଼ିବି।
ଆପଣ ସେ ଅର୍ଗାନାଇଜେସନ ଯେଉଁ କରିଛନ୍ତି ସମ୍ମାନିତା, ତାର ମେସେଜ କ'ଣ ଦେବା ପାଇଁ ଆପଣ ଚାହୁଁଛନ୍ତି?
ପ୍ରତ୍ୟେକଟି ନାରୀ ନିଜ ଜୀବନରେ ସଶକ୍ତ ହେବା ସହିତ, ଶିକ୍ଷିତ ହେବା ସହିତ ନିଜ ଘର, ପରିବାର, ସମାଜକୁ ମଧ୍ୟ ଭଲ ଭାବରେ ମାନେ ପ୍ରେରଣା ଦେଲା ଭଳିଆ କିଛି କାର୍ଯ୍ୟ କରିବା ଉଚିତ। ନିଜ ଗୋଡ଼ରେ ଠିଆ ହେଇକି ନିଜେ ନିଜ ପାଇଁ ଉଦାହରଣ ସାଜିବା ଉଚିତ। ନିଜ ଜୀବନ ଯୁଦ୍ଧରେ ଯୋଦ୍ଧା ହେବା ଉଚିତ।
ବର୍ଷାକୁ ନେଲେ ବହୁତ ପ୍ରୋବ୍ଲେମ ହେବ, କାରଣ ସେ ବହୁତ କଥା ନଖରା କାଢ଼ିବେ। ସେ କହିବେ ଏଇ ଡ୍ରେସ୍ ପିନ୍ଧିବି, ଏଇ ପିନ୍ଧିବିନି, ଏଇ ସିନ୍ କରିବି, ଏଇ ସିନ୍ କରିବିନି।
ଏହାର ଉତ୍ତର
ପରମ୍ପରାକୁ ଜାବୁଡ଼ି ଧରିଲେ, ଅତୀତ ପାଖରେ ଯଦି ବନ୍ଧା ପଡ଼ିବେ, ତାହେଲେ ଆଧୁନିକ ଫିଲ୍ମ କରିବାରେ, ମଡର୍ଣ୍ଣ ଫିଲ୍ମରେ ଆପଣଙ୍କର ଭୂମିକା କେମିତି ରହିବ?
ମୁଁ ଯେତେବେଳେ ଗୋଟେ ଚଳଚ୍ଚିତ୍ର ଆରମ୍ଭ ହୁଏ, ମୁଁ ତା ମୋର ଯାହା ବି ରେଷ୍ଟ୍ରିକ୍ସନ୍ସ ଥାଏ, ମୁଁ ତା ବିଷୟରେ ବହୁତ କ୍ଲିଅରଲି ମେନସନ୍ କରିଥାଏ।
ବର୍ଷା ପ୍ରିୟଦର୍ଶିନୀଙ୍କୁ ଆମେ ମଞ୍ଚକୁ ଡାକିଛୁ। ତ ବର୍ଷାଙ୍କୁ ଡାକିବାର ଗୋଟିଏ ବିଶେଷ କାରଣ ରହିଛି। ତାଙ୍କର ଗୋଟିଏ ଅର୍ଗାନାଇଜେସନ ଅଛି, ଯାହାର ନାଁ ହେଉଛି ସମ୍ମାନିତା। ତ ଭାରତୀୟ ଯେଉଁ ଜ୍ଞାନ ପରମ୍ପରାରେ ନାରୀମାନଙ୍କ ସମ୍ପର୍କରେ ବହୁତ କିଛି କୁହାଯାଇଛି। ଏକବିଂଶ ଶତାବ୍ଦୀରେ ସମୟ ବଦଳି ଯାଇଛି। ବର୍ଷା ବହୁତ ରିଲକ୍ଟାଣ୍ଟ ଥିଲେ କିଛି କହିବା ପାଇଁ, ମୁଁ ବାଧ୍ୟ କରିଛି ତାଙ୍କୁ କହିବା ପାଇଁ, କାରଣ ଗୋଟେ ମେସେଜର ଆବଶ୍ୟକତା ଅଛି। କାର୍ଯ୍ୟକ୍ରମର ଶେଷ ଭାଗରେ ଆଜିର ଲାଷ୍ଟ ସ୍ପିକର ରହିଛନ୍ତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଯିଏ ଇତିହାସକୁ ନେଇ ଆପଣ ଏତେ କଥା ଶୁଣିଲେ, ପରମ୍ପରାକୁ ନେଇ ଆପଣ ଏତେ କଥା ଶୁଣିଲେ, ସେ ଆଉ ଗୋଟିଏ ଭ୍ୟୁ ପଏଣ୍ଟ ରଖିବେ ଆଜିର ଏଇ କନକ୍ଲେଭରେ। ମୁଁ ବର୍ଷାଙ୍କୁ କେତୋଟି ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ବର୍ଷା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ଆପଣ ସବୁବେଳେ ସେ ତୁଳସୀ ଚଉରା ମୂଳରେ ବସିକରି ସନ୍ଧ୍ୟା ଦେଉଛନ୍ତି ଆଉ ମୁଁ ଗୋଟିଏ ଓଡ଼ିଆ ଝିଅ ଭଳି ସବୁବେଳେ କ୍ଲେମ୍ କରନ୍ତି, କିନ୍ତୁ ଆକ୍ଟ୍ରେସ୍ ମାନେ ଯେଉଁ ଷ୍ଟାଇଲରେ ସ୍କ୍ରିନ୍ରେ ରହିବା କଥା, ଆମେ ଲାଗୁଛି ଆପଣ ବହୁତ କନଜରଭେଟିଭ। ତ ଆପଣଙ୍କର ଏଇ ରକ୍ଷଣଶୀଳତାକୁ ନେଇକରି ଆପଣ ଗର୍ବିତ କି?
ପ୍ରଥମେ ଆପଣ ସମସ୍ତଙ୍କୁ ମୋର ପ୍ରଣାମ, ଆପଣଙ୍କୁ ମଧ୍ୟ ପ୍ରଣାମ। ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଶୁଭେଚ୍ଛା, ଧନ୍ୟବାଦ। କନଜରଭେଟିଭ କଥା ମୋତେ ପଚାରିଲେ ଆପଣ, ତ କନଜରଭେଟିଭର ଅର୍ଥ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
କନଜରଭେଟିଭ ଶବ୍ଦର ଅର୍ଥ ହେଉଛି ଯେ ଆପଣ ପରମ୍ପରାକୁ ମାଡ଼ି ବସିଛନ୍ତି, ଆପଣଙ୍କୁ ଆଧୁନିକତା ସ୍ପର୍ଶ କରେନି। ଅର୍ଥାତ୍ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖୁ ଯେ ହିରୋଇନ୍ ମାନେ, ବର୍ତ୍ତମାନ ସମୟର ହିରୋଇନ୍ ମାନେ ଯେଉଁଭଳି ଡ୍ୟାନ୍ସ ଫର୍ମରେ ଥାଆନ୍ତି, ଯେଉଁଭଳି ପଶ୍ଚରରେ ଥାଆନ୍ତି, ଯେଉଁଭଳି ଲୁକ୍ରେ ଥାଆନ୍ତି, ଆପଣ ଟିକେ ଅଲଗା ଢଙ୍ଗରେ ଥାଆନ୍ତି। ମୋତେ ଲାଗେ ଯେ ଆପଣ ଆପଣଙ୍କର ସେଇ ପରମ୍ପରାକୁ ବା ପୁରୁଣା କାଳିଆ ଚିନ୍ତାଧାରାକୁ ବାନ୍ଧି ରଖିଛନ୍ତି। ଆପଣ ଚାହାନ୍ତିନି ଯେ ଆପଣଙ୍କ ଶରୀରର କୌଣସି ଅଂଶ ପଦାକୁ ଆସୁ। ଯେତେବେଳେ ହିନ୍ଦୀ ଫିଲ୍ମ ବା ହଲିଉଡ ଫିଲ୍ମ କେଉଁ ଷ୍ଟେଜରେ ପହଞ୍ଚିଲାଣି, ତେଣୁ ଆପଣ ବହୁତ ଆପଣଙ୍କ ଡ୍ରେସ୍କୁ ନେଇ କନସିୟସ୍, ଆପଣଙ୍କର ଡ୍ୟାନ୍ସ ପଶ୍ଚରକୁ ନେଇ କନସିୟସ୍। ଆ ପଛରେ କ'ଣ କାରଣ ରହିଛି?
ପ୍ରଥମେ ତ ମୁଁ ବିଶ୍ୱାସ କରେ ଆଧୁନିକତା ଚିନ୍ତାଧାରାରେ ହେବା ଉଚିତ, ନା କି ପୋଷାକ ଉପରେ ହେବା ଉଚିତ। ଆଧୁନିକତାର ଅର୍ଥ ଏହା ନୁହେଁ କି ମୁଁ ଗୋଟେ ମଡ଼ର୍ଣ୍ଣ ଡ୍ରେସ୍ଟେ ପିନ୍ଧିକି ଆସିବି, ସିନେମା ଚଳଚ୍ଚିତ୍ର ଜଗତରେ ହଉ, ଚଳଚ୍ଚିତ୍ର ମାଧ୍ୟମରେ ହଉ କିମ୍ବା ନିଜ ରିଅଲ୍ ଲାଇଫ୍ରେ ମଧ୍ୟ, କି ଗୋଟେ ଆଧୁନିକ ପୋଷାକ ପିନ୍ଧିକି ମୁଁ ଯିବା ଆସିବା କରିବି, ସେଇଟାରେ କୌଣସି ମାତ୍ରାରେ ଜଣାପଡ଼େ ନାହିଁ କି ମୁଁ ଆଧୁନିକ। ଆଧୁନିକତା ସବୁବେଳେ ଚିନ୍ତାଧାରାରେ ରହିବା ଉଚିତ ବୋଲି ମୁଁ ବିଶ୍ୱାସ କରେ। ତାପରେ ଆପଣ ଯେଉଁ କଥାଟି କହିଲେ, ପୋଷାକ ମାଧ୍ୟମରେ ମଧ୍ୟ ଆପଣ ଦେଖିଛନ୍ତି କି ସବୁବେଳେ କଭର୍ଡ ଆଣ୍ଡ ଅଲ୍, ତ ମୁଁ ଯେଉଁ ଘରର ଯେଉଁ ସଂସ୍କାରରେ ବଢ଼ିଛି, ମୋ ମା ମୋତେ ଯେମିତି ବଢ଼େଇଛନ୍ତି ଆଉ ଯାହା ମୋତେ ଶିକ୍ଷା ମିଳିଛି ମୋ ଘରୁ, ତାକୁ ମୁଁ ଆଜି ଯାଏ ସେଇଟାକୁ ହିଁ ବିଶ୍ୱାସ କରିଛି ଆଉ ସେଇଟାକୁ ହିଁ ଫଲୋ କରିଛି। ମୋର ପୋଷାକ ମାଧ୍ୟମରେ ହଉ କିମ୍ବା ମୁଁ ଯେତେବେଳେ ଘରୁ ଗୋଡ଼ କାଢ଼ିକି ବାହାରିଛି କାର୍ଯ୍ୟକ୍ଷେତ୍ରକୁ, ମୋତେ ଯାହା ମୋର ମାଆଙ୍କର ପରାମର୍ଶ ଥିଲା, ବାପାଙ୍କର ପରାମର୍ଶ ଥିଲା କି ଆମର ଭାରତୀୟ ପରମ୍ପରା ହଉ କିମ୍ବା ଆମ ଯେଉଁ ଓଡ଼ିଆ ଘର, ଆମେ ଯେଉଁ କଲଚରରେ ବଢ଼ିଛୁ, ଆମର ଯେଉଁ ସଂସ୍କାର ଅଛି, ଆମର ଯେଉଁ ଶିକ୍ଷା ରହିଛି, ସେଇଟାକୁ ସବୁବେଳେ ବଜାୟ ରଖିବା ପାଇଁ, ଆଉ ତାହା ମଧ୍ୟ ମୁଁ ମୋର କାର୍ଯ୍ୟ ମାଧ୍ୟମରେ ଚେଷ୍ଟା କରିଛି ବଜାୟ ରଖିବା ପାଇଁ।
ତ ଆପଣ କ'ଣ ଭାବୁନାହାନ୍ତି ଯେ ଆମର ସମୟ ବଦଳୁଛି, ନୂଆ ନୂଆ କଥା ଆସୁଛି, ସଂସ୍କୃତିରେ ପରିବର୍ତ୍ତନ ହେଉଛି? ଜଗନ୍ନାଥ ମନ୍ଦିରରେ ଦିନେ ପୂର୍ଣ୍ଣାଙ୍ଗ ତେଲରେ ମଶାଲ ଜଳା ହେଉଥିଲା, ଏବେ ଇଲେକ୍ଟ୍ରିକ୍ ଲାଇନ୍ ବି ଦେଖୁଛୁ ଆମେ ଜଗନ୍ନାଥ ମନ୍ଦିରରେ। ସମୟ ବଦଳୁଛି, ସଭ୍ୟତା ବଦଳୁଛି, ସଂସ୍କୃତି ବଦଳୁଛି, ମଣିଷର ମନ ବଦଳୁଛି। ସେତେବେଳେ ମଣିଷର ପୋଷାକ କାହିଁ ବଦଳିବନି?
It depends. ଏଇଟା ଡିପେଣ୍ଡ କରେ ଜଣଙ୍କର ମେଣ୍ଟାଲିଟି ଉପରେ। ଆଉ ଯେମିତି ମୁଁ କହିଲି କି ମୋର ମାନସିକତା, ମୁଁ ଚିନ୍ତା କରେ କି ମୋର ମଡ଼ର୍ଣ୍ଣିଟି, ମାନେ ଯେଉଁ ଆପଣ କହିଲେ ଆଧୁନିକତା, ମୋର ପୋଷାକରେ ନୁହେଁ, ମୋର ଚିନ୍ତାଧାରାରେ ମୋର ଦେଖାଯିବା ଉଚିତ ବୋଲି ମୁଁ ବିଶ୍ୱାସ କରେ। ସମୟ ନିଶ୍ଚୟ ପରିବର୍ତ୍ତନଶୀଳ, ସମୟ ପରିବର୍ତ୍ତନ ହୁଏ, କିନ୍ତୁ ଯେଉଁ ବାପା ମାଆଙ୍କର ଶିକ୍ଷା, ଆମର ଯେଉଁ କଲଚର, ଆମର ଯେଉଁ ଟ୍ରେଡ଼ିସନ୍, ଆମର ଯେଉଁ ରହିଛି ଶିକ୍ଷା, ପରମ୍ପରା, ସଂସ୍କୃତି, ସମୟ ଯେତେ ବଦଳିଲେ ବି ତାକୁ ସମୟ ସହିତ ବଦଳେଇବା ଉଚିତ ନୁହେଁ ବୋଲି ମୁଁ ଭାବେ।
ବର୍ଷା, ଆପଣ କ'ଣ ଭାବନ୍ତି ଯେ ମଣିଷ ଅତୀତ ପାଖରେ ବନ୍ଧା ପଡ଼ିବା ଉଚିତ? ଅତୀତ ସବୁବେଳେ ମଣିଷକୁ ଗୋଡ଼େଇବା ଉଚିତ? ତା ଭିତରେ କିଛି ପରିବର୍ତ୍ତନ ଆସିବନି, ସେ ପୁରୁଣାକୁ ଛାଡ଼ିବନି, ନୂଆକୁ ଆଡପ୍ଟ କରିବନି?
ଅତୀତ ଗୋଟେ ବହୁତ ଭଲ ଟିଚର। ମୁଁ ଏଇଆ ବିଶ୍ୱାସ କରେ କି ପାଷ୍ଟ ଲାଇଫ୍ ସବୁବେଳେ ଆମକୁ ଶିକ୍ଷା ଦିଏ କିଛି। କ'ଣ ଆମର, ଆମେ କ'ଣ ଶିଖିଲୁ ଆମ ପାଷ୍ଟ ଲାଇଫ୍ରୁ, ସେଇଟା ହେଉଛି ଶିକ୍ଷକ। ଆମ ହୁଏତ ଆମେ କିଛି ଜିନିଷ ଆମର ଇମ୍ୟାଚୁରିଟି ଥାଏ, ସମୟ ସହିତ ମେଚ୍ୟୁରିଟି ସହିତ ଆମେ ବହୁତ କିଛି ଶିଖୁ, ଆଉ ପାଷ୍ଟ ଲାଇଫ୍ ଆମକୁ ବହୁତ କିଛି ଶିଖାଏ, ଆଗକୁ ବଢ଼ିବା ପାଇଁ ଆହୁରି ଅନେକ କିଛି ଶକ୍ତି ଯୋଗାଏ, ପ୍ରେରଣା ଯୋଗାଏ। ଆଉ ମୁଁ ଭାବେ
କିନ୍ତୁ ଅତୀତ ପରିବର୍ତ୍ତନଶୀଳ କି ନୁହଁ? 10 ବର୍ଷ ତଳେ ଆପଣଙ୍କର ଚିନ୍ତାଧାରା ଯାହା ଥିଲା, ଆଜି କ'ଣ ସେଇଆ ଅଛି? 10 ବର୍ଷ ତଳେ ଆପଣ ଯାହା ଭାବୁଥିଲେ, ଆଜି କ'ଣ ସେଇଆ ଭାବୁଛନ୍ତି? ଆପଣ ଗୋଟେ ସମୟରେ ଫ୍ରକ୍ ପିନ୍ଧୁଥିଲେ, ତାପରେ ପୁଣି ଶାଢ଼ୀ ପିନ୍ଧିଲେ। ଯଦି ଶାଢ଼ୀ ପିନ୍ଧି ପାରୁଛନ୍ତି, ତାହେଲେ ଆପଣ ଜିନ୍ସ କାହିଁକି ପିନ୍ଧିବେନି?
ଆପଣ ଆଧୁନିକତା ପୋଷାକକୁ ନେଇକି ଯଦି କହିବେ, ତାହେଲେ ଆଜି ବି କହୁଛି, 10 ବର୍ଷ ପରେ ବି, 20 ବର୍ଷ ପରେ ବି, 25 ବର୍ଷ ପରେ ବି ମୁଁ ଯାହା ଅଛି ସେଇଆ ହିଁ ରହିବି। ମୋ ଘରର କଲଚର ଯାହା ମୋତେ ଶିଖା ହେଇଛି, ମୁଁ ଓଡ଼ିଆ ଘରର ଝିଅ, ମୁଁ ଗର୍ବ ଅନୁଭବ କରେ ମୋର ପରମ୍ପରାକୁ ନେଇକି, ମୋ ସଂସ୍କୃତିକୁ ନେଇକି, ମୋ ଶିକ୍ଷାକୁ ନେଇକି। ତାକୁ ମୁଁ କେବେ ବି ପରିବର୍ତ୍ତନ କରିବି ନାହିଁ। ନିଶ୍ଚୟ ମୋର ଚିନ୍ତାଧାରା ଆଉ ସମୟ ସହିତ ମୁଁ ନିଶ୍ଚୟ ଶିକ୍ଷା ଲାଭ କରିବି, ଆଗକୁ ବଢ଼ିବି। ଆଉ ମୋର ଯେଉଁ ଗୁରୁଜନ ମାନେ ଅଛନ୍ତି, ସମୟ ଯେମିତି କହିଲି କି ଗୋଟେ ବହୁତ ବଡ଼ ଟିଚର, ତ ସମୟ ସହିତ ନିଶ୍ଚୟ ଅନେକ ଶିକ୍ଷା ଲାଭ କରିବି, କିନ୍ତୁ ଆଧୁନିକତା ପୋଷାକରେ କେବେ ବି ଆପଣ ମୋର ଦେଖିବାକୁ ପାଇବେନି।
ତ ବର୍ଷା, ଆପଣ ଯେଉଁ ସମ୍ମାନିତା ବୋଲି ଗୋଟେ ଅର୍ଗାନାଇଜେସନ କରିଛନ୍ତି, ତ ଆପଣ କ'ଣ ତା ଦ୍ୱାରା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ତ ନାରୀ ଚରିତ୍ରର ଗୋଟେ ଇଭଲ୍ୟୁସନ ହେଇଛି କି ନାହିଁ? ଆପଣ 2000 ବର୍ଷ ତଳେ ଯେଉଁ ପୁରାଣର କାହାଣୀ ସବୁ ଶୁଣୁଛନ୍ତି, ଆଜିର ଦିନ ଭିତରେ ମହିଳାଙ୍କର ଚରିତ୍ରରେ ବା ନାରୀ ସମାଜର ଚରିତ୍ରରେ ପରିବର୍ତ୍ତନ ଆସିଛି କି ନାହିଁ? ଏ ପରିବର୍ତ୍ତନକୁ ଆପଣ କେମିତି ଲକ୍ଷ୍ୟ କରନ୍ତି, କେମିତି ଦେଖନ୍ତି? ଆଉ ମୋର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଆପଣ ସେ ଅର୍ଗାନାଇଜେସନ ଯେଉଁ କରିଛନ୍ତି ସମ୍ମାନିତା, ତାର ମେସେଜ କ'ଣ ଦେବା ପାଇଁ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ନାରୀ ସଶକ୍ତିକରଣ ବିଷୟରେ କଥା ହଉ, ତାହା ମଧ୍ୟ ନିଶ୍ଚୟ ସଶକ୍ତ ହେବା ଉଚିତ। ପ୍ରତ୍ୟେକ ନାରୀ ଶିକ୍ଷିତ ହେବା ଉଚିତ। ସମାଜ ପାଇଁ ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ। କେବଳ ମୁଁ ଭାବେ କି ଘର କେବଳ ଘର ଭିତରେ ସୀମିତ ନ ରହିଯାଉ ମୋର ଦାୟିତ୍ୱ, ସମାଜ ପାଇଁ ମଧ୍ୟ ମୋର ଦାୟିତ୍ୱ ଅଛି, ମୋର କର୍ତ୍ତବ୍ୟ ଅଛି। ତ ପ୍ରତ୍ୟେକଟି ନାରୀ ନିଜ ଜୀବନରେ ସଶକ୍ତ ହେବା ସହିତ, ଶିକ୍ଷିତ ହେବା ସହିତ ନିଜ ଘର, ପରିବାର, ସମାଜକୁ ମଧ୍ୟ ଭଲ ଭାବରେ ମାନେ ପ୍ରେରଣା ଦେଲା ଭଳିଆ କିଛି କାର୍ଯ୍ୟ କରିବା ଉଚିତ। ନିଜ ଗୋଡ଼ରେ ଠିଆ ହେଇକି ନିଜେ ନିଜ ପାଇଁ ଉଦାହରଣ ସାଜିବା ଉଚିତ। ନିଜ ଜୀବନ ଯୁଦ୍ଧରେ ଯୋଦ୍ଧା ହେବା ଉଚିତ। ଆଉ କେବଳ ନାରୀଙ୍କ କଥା ଆମେ ସ୍ପେଶାଲି ଆପଣ କହୁଛନ୍ତି, ମୁଁ ଭାବେ ପ୍ରତ୍ୟେକଟି ମଣିଷର ସମାଜରେ ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଅଛି। ପ୍ରତ୍ୟେକଟି ନାଗରିକ, ପ୍ରତ୍ୟେକଟି ମଣିଷ ସେମାନେ ସମ୍ମାନ ପାଇବାର ତାଙ୍କର ଅଧିକାର ଅଛି। ପ୍ରତ୍ୟେକ ମଣିଷଙ୍କୁ ଭଗବାନ ପ୍ରତିଭା ଦେଇଛନ୍ତି କିଛି ଭଲ କାମ କରିବା ପାଇଁ ଆଉ ନିଜର ପ୍ରତିଭାର ବିକାଶ କରିବା ପାଇଁ। ତେଣୁ କେବଳ ଆମେ ଏଇଠି ନାରୀ ବିଷୟରେ କଥା ହେଉଛୁ, ମୁଁ ଚାହିଁବି କି ନାରୀ ପୁରୁଷ ଉଭୟଙ୍କ ପାଇଁ ଶକ୍ତି ହୁଅନ୍ତୁ।
ତ ଆପଣଙ୍କ ଅର୍ଗାନାଇଜେସନ ତ ନାଁ ଦେଇଛନ୍ତି ସମ୍ମାନିତା, ପୁରୁଷମାନଙ୍କର ସ୍ଥାନ ତ ସେଠି ନାହିଁ।
ସମ୍ମାନିତ ନା ହେଇପାରିବ କି ଆଜ୍ଞା? ଯେହେତୁ ସମ୍ମାନିତ ନା ହେଇପାରିବ ନାହିଁ, ଏଇଟା ଆମେ କାର୍ଯ୍ୟରେ ବିଶ୍ୱାସ କରୁ। ସମ୍ମାନିତା ଅର୍ଗାନାଇଜେସନ କେବଳ ମହିଳାଙ୍କ ପାଇଁ କାର୍ଯ୍ୟ କରୁନାହିଁ, ଦିବ୍ୟାଙ୍ଗଙ୍କ ପାଇଁ କାର୍ଯ୍ୟ କରୁଛି, ମହିଳା, ପୁରୁଷ, ବୃଦ୍ଧ ଲୋକଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ।
ପୁରୁଷମାନଙ୍କ ପାଇଁ ଆପଣ କିଛି କାମ କରୁଛନ୍ତି?
ଆଜ୍ଞା, ଆମେ ହେଲ୍ଥ ସେକ୍ଟରରେ ବହୁତ କାମ କରୁଛୁ, ଶିକ୍ଷା ଦିଗରେ ଅନେକ କାର୍ଯ୍ୟ କରୁଛୁ। ତ ମୋର ଯେମିତି ଆପଣ ହିଁ କେବଳ ଏଇଠି ମହିଳାଙ୍କ ବିଷୟରେ ସ୍ପେସିଫିକଲି ପଚାରୁଛନ୍ତି, ମୁଁ ଯେମିତି କହିଲି କି ପ୍ରତ୍ୟେକଟି ମଣିଷ ସମ୍ମାନ ପାଇବାର ଯୋଗ୍ୟ ଆଉ ମର୍ଯ୍ୟାଦାର ସହିତ ସମାଜରେ ବଞ୍ଚିବାର ଅଧିକାର ଅଛି। ସମ୍ମାନିତା।
କିନ୍ତୁ ଆପଣ କୋଉଠି ନା କୋଉଠି ଭାବନ୍ତି କି ମହିଳାମାନେ ଦୁର୍ବଳ, ଯୋଉଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ସାହାଯ୍ୟ ଦେବାର ଆବଶ୍ୟକତା ଅଛି, ତାଙ୍କୁ ଲର ପ୍ରୋଟେକ୍ସନ ଆବଶ୍ୟକତା ଅଛି, ତାଙ୍କ ପାଇଁ ଫାଇଟ୍ କରିବାର ଆବଶ୍ୟକତା ଅଛି?
ନାଇଁ। ପ୍ରତ୍ୟେକଟି ମଣିଷ ନିଜ ଜୀବନରେ
ମୁଁ ନାରୀମାନଙ୍କ କଥା କହୁଛି। ନାରୀମାନେ ଦୁର୍ବଳ, ଆପଣ ଏହାକୁ ସ୍ୱୀକାର କରନ୍ତି କି?
ନାଇଁ, କେବେ ବି ନୁହେଁ। କେହି ବି ମୋତେ ଲାଗେନି। ମୁଁ ଯେମିତି ଏବେ କହୁଥିଲି କି ଭଗବାନ ସବୁବେଳେ ସମସ୍ତଙ୍କୁ ଯେତେବେଳେ ଦୁନିଆକୁ ପଠାନ୍ତି, ନିଜ ଭିତରେ ପ୍ରତିଭା, ଶକ୍ତି ସବୁ କିଛି ଅଛି ଗୋଟେ ମଣିଷ ଭିତରେ। ତ ସେଇଟା କେବେ ବି ଜଣେ ଯଦି ମେଣ୍ଟାଲି ନିଜକୁ ଭାବିବ ୱିକ୍, ତାହେଲେ ସେ ୱିକ୍ ହେଇଯିବ। କୌଣସି ବି ପରିସ୍ଥିତିରେ କେବେ ବି ଜଣେ ନିଜକୁ ଦୁର୍ବଳ ଭାବିବା ଉଚିତ ନୁହେଁ ବୋଲି ମୁଁ ଭାବେ।
ତ ବର୍ଷା, ଯଦି ଆପଣଙ୍କୁ ଆପଣ କ'ଣ କଣ୍ଡିସନ ରଖନ୍ତି ଫିଲ୍ମରେ ଆକ୍ଟିଂ କଲାବେଳେ ଯେ ମୁଁ ଏଇଆ କରିବି ଆଉ ଏଇଆ କରିବିନି?
ହଁ, ମାନେ ମୋର ପୋଷାକକୁ ନେଇକି କିଛି ରେଷ୍ଟ୍ରିକ୍ସନ୍ସ ଥାଏ ଆଉ କିଛିଟା ସ୍ପେସିଫିକ୍ ସିନ୍ସ ଯେଉଁଥିରେ ମୁଁ କମ୍ଫର୍ଟେବଲ୍ ହେଇପାରେନି, ମୁଁ ତାହା ଯଥେଷ୍ଟ ଆଗରୁ ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ଜଣେଇଥାଏ କି ମୁଁ ଏଇ ପୋଷାକରେ କମ୍ଫର୍ଟେବଲ୍ ନୁହେଁ କି ଏଇଭଳିଆ ସିନ୍ରେ ମୁଁ କମ୍ଫର୍ଟେବଲ୍ ନୁହେଁ, ମୁଁ ତାହା ଜଣେଇଥାଏ।
ତ ଆପଣଙ୍କୁ ଇଣ୍ଡଷ୍ଟ୍ରିରେ ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି ବହୁତ ରକ୍ଷଣଶୀଳ ବୋଲି କହନ୍ତି ଯେ ବର୍ଷାକୁ ନେଲେ ବହୁତ ପ୍ରୋବ୍ଲେମ ହେବ, କାରଣ ସେ ବହୁତ କଥା ନଖରା କାଢ଼ିବେ, ସେ କହିବେ ଏଇ ଡ୍ରେସ୍ ପିନ୍ଧିବି, ଏଇ ପିନ୍ଧିବିନି, ଏଇ ସିନ୍ କରିବି, ଏଇ ସିନ୍ କରିବିନି।
ଏହାର ଉତ୍ତର
ପରମ୍ପରାକୁ ଜାବୁଡ଼ି ଧରିଲେ, ଅତୀତ ପାଖରେ ଯଦି ବନ୍ଧା ପଡ଼ିବେ, ତାହେଲେ ଆଧୁନିକ ଫିଲ୍ମ କରିବାରେ, ମଡର୍ଣ୍ଣ ଫିଲ୍ମରେ ଆପଣଙ୍କର ଭୂମିକା କେମିତି ରହିବ?
ପ୍ରଥମ କଥା ଯେଉଁ ଆପଣ କହିଲେ, ସେଟା ପ୍ରଡ୍ୟୁସର କହିପାରିବେ ଆଜ୍ଞା, ମୁଁ ସେଇଟାର ଉତ୍ତର ଦେଇପାରିବିନି। କିନ୍ତୁ ମୁଁ ବହୁତ କ୍ଲିଅର ଥାଏ। ମୁଁ ଯେତେବେଳେ ଗୋଟେ ଚଳଚ୍ଚିତ୍ର ଆରମ୍ଭ ହୁଏ, ମୁଁ ମୋର ଯାହା ବି ରେଷ୍ଟ୍ରିକ୍ସନ୍ସ ଥାଏ, ମୁଁ ତା ବିଷୟରେ ବହୁତ କ୍ଲିଅରଲି ମେନସନ୍ କରିଥାଏ। ଆଉ କ'ଣ ପ୍ରଶ୍ନ ପଚାରିଲେ?
ନାଇଁ, ମୁଁ ପ୍ରଶ୍ନ ହେଉଛି ଏହା ଦ୍ୱାରା ଆପଣଙ୍କୁ ରିଜେକ୍ସନ ହୁଏ କି ନାହିଁ?
ନାଇଁ, ମୁଁ ବରଂ ବହୁତ ଚଳଚ୍ଚିତ୍ର ଏମିତି ଅଛି ଯାହାକୁ ମୁଁ କରିପାରି ନାହିଁ। କିଛିଟା ଏମିତି ସବୁ ବେଙ୍ଗଲୀ ଫିଲ୍ମସ୍ ବହୁତ ଗୁଡ଼ିଏ ମୁଁ କରିପାରି ନାହିଁ। ଇଭେନ୍ ସାଉଥର କିଛିଟା ଫିଲ୍ମ ମୋତେ ଅଫର୍ ଥିଲା, କରିପାରି ନାହିଁ। ହିନ୍ଦୀର ଏକତା କପୁରଙ୍କ କ୍ୟାମ୍ପରେ ମଧ୍ୟ ଗୋଟେ ଥିଲା ମୋତେ ଅଫର୍, ଗୋଟେ ସିରିଏଲ୍ ଏବଂ ତା ସହିତ ଗୋଟେ ସିନେମାର ମଧ୍ୟ। କିନ୍ତୁ ଯେହେତୁ ମୁଁ କମ୍ଫର୍ଟେବଲ୍ ନଥିଲି କିଛି ଜିନିଷକୁ ନେଇକି, ତ ମୁଁ କରିପାରି ନାହିଁ। ଆଉ ମୁଁ ମୋର କୌଣସି ରିଗ୍ରେଟ୍ ନାହିଁ।
କୌଣସି ରିଗ୍ରେଟ୍ ନାହିଁ?
କୌଣସି ରିଗ୍ରେଟ୍।
ବର୍ଷା, ମୁଁ କାର୍ଯ୍ୟକ୍ରମର ଶେଷରେ କେବଳ ଏତିକି ଜାଣିବା ପାଇଁ ଚାହିଁବି ଯେ ଆଧୁନିକତାକୁ ଆପଣ କେମିତି ଦେଖନ୍ତି? ମଡର୍ଣ୍ଣିଟି ଆସିବ କି ନାହିଁ? ମଣିଷ ଇଭଲ୍ଭ କରିବ କି ନାହିଁ? ଗୋଟିଏ ଷ୍ଟେଜରୁ ଆଉ ଗୋଟିଏ ଷ୍ଟେଜକୁ ଯିବ କି ନାହିଁ?
ମୁଁ ଆପଣଙ୍କୁ ୟା ଆଗରୁ ବି ତାର ଉତ୍ତରଟା ରଖିଲି। ଆଧୁନିକତା କେବଳ ଆପଣ ପୋଷାକ ଭିତରେ ସୀମିତ ରଖୁଛନ୍ତି। ଆଧୁନିକତା ଜଣେ ମଣିଷର ମାନସିକତା, ତାର ଚିନ୍ତାଧାରାରେ ରହିବା ଉଚିତ। ଗୋଟେ ସୁନ୍ଦର ସମାଜ ଗଠନରେ ଗୋଟେ ସୁନ୍ଦର ପରିବେଶ, ଗୋଟେ ସୁନ୍ଦର ପରିବାର, ଆଉ କେମିତି ଜଣେ ଜଣଙ୍କୁ କେମିତି ଇନ୍ସପାୟାର କରିକି ଆଗକୁ ବଢ଼ିପାରିବ, ଗୋଟେ ସୁନ୍ଦର ସମାଜ ଆମେ ଗଠନ କରିପାରିବା, ଭଲ କାର୍ଯ୍ୟ କରିପାରିବା, ଆମର ମାନସିକତାରେ ପରିବର୍ତ୍ତନ ଦରକାର। ତେଣୁ ଆଧୁନିକତା କେବଳ ପୋଷାକରେ ଆପଣଙ୍କର କ୍ୱେଶ୍ଚିନ୍ଟା ରହିଯାଉଛି, ସେଥିରେ ଝଲକ।
ତ ବର୍ଷା, ମୋର କହିବାର କଥା ହେଉଛି, ଯେ ଆପଣ କ'ଣ ସମାଜକୁ ଡରନ୍ତି, ସେଇଥିପାଇଁ ଆପଣ ରକ୍ଷଣଶୀଳ, ଯେ ମୋତେ ସୋସିଆଲ ମିଡ଼ିଆରେ ବହୁତ କଥା ଶୁଣିବା ପାଇଁ ମିଳିବ, ସମାଲୋଚନା ମିଳିବ, ସେଇଥିପାଇଁ ମୁଁ ଏମିତି ହେବା ଦରକାର ନା ଇଣ୍ଟରନାଲି ଆପଣ ସେଇଆ ସମାଜକୁ ଡରି, ସୋସିଆଲ ମିଡ଼ିଆକୁ ଡରି ଆପଣ ଏଇଭଳି ଭୂମିକାରେ ରହିବା ପାଇଁ ପସନ୍ଦ କରନ୍ତି, ନା ଇଣ୍ଟରନାଲ ଫିଲିଂ ଯୋଗୁଁ ଆପଣ ଏମିତି ନିଜକୁ ଏଇଭଳି ଭାବରେ ପ୍ରୋଜେକ୍ଟ କରନ୍ତି?
ମୋ ଘରର ଶିକ୍ଷା, ମୋର ସଂସ୍କାର, ମୋର ସଂସ୍କୃତି, ମୋର ପରମ୍ପରା। ମୁଁ ଗୋଟେ ଓଡ଼ିଆ ଘରର ଝିଅ ଆଉ ମୋ ପରିବାର ମୋତେ ଯେଉଁ ଶିକ୍ଷା ଦେଇଛନ୍ତି, ମୁଁ ତାକୁ ସବୁବେଳେ ଗ୍ରହଣ କରିଛି। ନିଜ ଜୀବନରେ କୌଣସି ପରିସ୍ଥିତିରେ ମଧ୍ୟ ଯେତେ ଅସୁବିଧା, ଯେତେ ସମସ୍ୟା ବି ଆସିଛି, ମୁଁ କେବେ ବି ମୁଁ ଭାଙ୍ଗି ପଡ଼ିନି, ଅଧୈର୍ଯ୍ୟ ହେଇ ପଡ଼ିନି। ଏବଂ ଆପଣ ଯେମିତି କହିଲେ ମଡ଼ର୍ଣ୍ଣିଟି, ଯେମିତି ବାରମ୍ବାର ସେଇ କଥାଟାକୁ ଆପଣ ଆଣୁଛନ୍ତି କି ସୋସିଆଲ ମିଡ଼ିଆ କଥା ବି ଆପଣ ଆଣୁଛନ୍ତି, ସୋସିଆଲ ମିଡ଼ିଆ କାହିଁକି ଜଣକୁ ମାନସିକ ସ୍ତରରେ ଜଣେ ଦୁର୍ବଳ ହେବ କି ଡରିବ? ଯଦି ସେମିତି କିଛି ମୁଁ ସୋସିଆଲ ମିଡ଼ିଆକୁ କିଛି ଭଲ ଶିକ୍ଷା ଗ୍ରହଣ କରେ ବୋଲି ଭାବେ। ମୁଁ ଯେତେବେଳେ ବି ସୋସିଆଲ ମିଡ଼ିଆ ଦେଖେ, ମୁଁ ତାର କୌଣସି ନେଗେଟିଭ୍ ସାଇଡ଼୍ଟା କି ଆଜିକାଲି ଏମିତି ବହୁତ କଥା ରହୁଛି ଯାହାକି ଆମେ ଗୋଟେ କରିବି ଥିଲୁ ପଜ୍ ବିଫୋର୍ ପୋଷ୍ଟିଂ, ତ ଲୋକ ଚିନ୍ତା କରୁନାହାନ୍ତି, ଲୋକ ଭାବୁନାହାନ୍ତି, ଲୋକ ହଜାର ହଜାର କିଲୋମିଟର ଦୂରରେ, ଶହ ଶହ କିଲୋମିଟରରେ ଦୂରରେ ରହୁଛନ୍ତି, ସେ ଲୋକଙ୍କୁ ଜାଣୁ ବି ନାହାନ୍ତି, ତାଙ୍କ ବିଷୟରେ ମତ ରଖୁଛନ୍ତି, ମନ୍ତବ୍ୟ ରଖୁଛନ୍ତି କାହା ବିଷୟରେ ନ ଜାଣିକି। ତେଣୁ ସେ କଥାକୁ ତ ସିରିୟସଲି ମୁଁ ନିଏ ନାହିଁ। ସୋସିଆଲ ମିଡ଼ିଆରୁ ନିଶ୍ଚୟ ମୁଁ ଭଲ ଶିକ୍ଷା ଗ୍ରହଣ କରେ ମୁଁ କହିବି। ଆଉ ମୋର ଗୋଟେ କଥା ମନୋଜ, ମୁଁ କହିବା ପାଇଁ ଚାହିଁବି, ମୋର ସମ୍ମାନିତା ଅନୁଷ୍ଠାନ ମାଧ୍ୟମରେ ମୁଁ ଯେତେବେଳେ ବି କିଛି ଭଲ କାର୍ଯ୍ୟ କରେ, କିଛି ପ୍ରେରଣାଦାୟୀ କାର୍ଯ୍ୟ କରେ, ସମାଜ କଲ୍ୟାଣକାରୀ କାର୍ଯ୍ୟ କରେ, ମୁଁ ତାକୁ ମୋ ସୋସିଆଲ ମିଡ଼ିଆ ମାଧ୍ୟମରେ ପୋଷ୍ଟ କରେ। ଆଉ ଏଇଥିପାଇଁ ପୋଷ୍ଟ କରେ, ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ଆଶୀର୍ବାଦ କରନ୍ତି, ଏଇ ମୋର ପୋଷ୍ଟ ଯେ କାହା ମୁହଁରେ ଟିକେ ହସ ଫୁଟେଇବାର ଯେଉଁ କିଛି ଭିଡ଼ିଓସ୍ ଥାଏ, ତାକୁ ଫଟୋସ୍ ଥାଏ, ତାକୁ ଅପଲୋଡ଼ କରେ, ସୋ that ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଇନ୍ସପାୟାର କରିବ, ଭଲ ଲାଗିବ, ସେମାନେ ମଧ୍ୟ ତା ଭିତରୁ ଆଟଲିଷ୍ଟ କିଛି ଶିଖିପାରିବେ। ତ ସେଇଥିପାଇଁ ଆଉ ଡରେ
ଡର ଅଛି କି ନାହିଁ ଆପଣଙ୍କର?
କାହାକୁ?
ଡର ସମାଜକୁ, ସମାଲୋଚନାକୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ ଡର କାହାକୁ?
ଆପଣ ଡରନ୍ତିନି?
ମୁଁ କାହିଁକି ଆଜ୍ଞା?
ଯେତେବେଳେ ଆପଣ ଆବ୍ୟୁଜ ହୁଅନ୍ତି ସୋସିଆଲ ମିଡିଆରେ, ଆପଣ ଡରନ୍ତି କି ନାହିଁ?
କ'ଣ ପାଇଁ? କୌଣସି ଅବାନ୍ତର, ଅମୂଳକ, ସତ୍ୟ ନଥିବା କଥା, ଭିତ୍ତିହୀନ କଥା କେବେ ବି ଜଣଙ୍କୁ ଡରେଇବା ଉଚିତ ନୁହେଁ ବୋଲି ମୁଁ ଭାବେ।
ଆଉ ଆପଣ ସମାଲୋଚନାକୁ କେମିତି ଗ୍ରହଣ କରନ୍ତି? ଉତ୍ତର ଦିଅନ୍ତି କି ନାହିଁ? ରିଆକ୍ସନ ଦିଅନ୍ତି କି ନାହିଁ?
କୋଉ ପ୍ରକାରର ସମାଲୋଚନା? ଆପଣ ଯେତେ ଥର ମୋତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ମୁଁ ତାର ଉତ୍ତର ରଖିଛି, ଆଜି ମଧ୍ୟ ଦଉଛି।
ବହୁ ପ୍ରକାର ସମାଲୋଚନା ସୋସିଆଲ ମିଡିଆରେ ବା ଇଣ୍ଟରପ୍ରିଟେସନ ଆପଣଙ୍କୁ ନେଇ ଆସେ, ଆପଣ ତାକୁ କେମିତି ହ୍ୟାଣ୍ଡେଲ କରନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ଆପଣ ସୋସିଆଲ ମିଡ଼ିଆ କଥା କହୁଛନ୍ତି, କେବଳ ମୁଁ ନୁହେଁ, ପ୍ରତ୍ୟେକ ଲୋକ ଆଜିକାଲି ସୋସିଆଲ ମିଡ଼ିଆରେ କିଛିଟା ନେଗେଟିଭିଟି ଦେଖିବାକୁ ମିଳୁଛି, କିଛି ନୁହେଁ, ବହୁତ ମାତ୍ରାରେ।
Abuse.
ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତ ମୋତେ ଲାଗୁଛି ଆଜି କୋଉଠି ନା କୋଉଠି ମାନବିକତା ହଜିଯାଉଛି। ସବୁଠାରୁ ଉର୍ଦ୍ଧ୍ୱରେ ହେଉଛି ମାନବିକତା। ତ ସେଇ ମାନବିକତା ଆଜି କୋଉଠି ନା କୋଉଠି ହଜିଯାଉଛି। ମୋର ପ୍ରାର୍ଥନା ଈଶ୍ୱରଙ୍କୁ କି ପ୍ରତ୍ୟେକଟି ମଣିଷଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ମାନବିକତା ଯେଉଁ ହଜିଯାଉଛି ତାକୁ ପୁନର୍ବାର ତାଙ୍କ ଭିତରେ ସ୍ଥାପନ କରନ୍ତୁ। ଯେମିତିକି ବହୁତ ଲୋକ କାହା କଥା କହିବା ପୂର୍ବରୁ, କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରୁନାହାନ୍ତି, ଥରେ ନିଶ୍ଚୟ ଚିନ୍ତା କରିବେ।
ବହୁତ ଧନ୍ୟବାଦ ବର୍ଷା ପ୍ରିୟଦର୍ଶିନୀ। ମୁଁ ଭାବୁଛି ବର୍ଷାଙ୍କ କଥା ଆପଣଙ୍କୁ ପ୍ରଭାବିତ କରିଥିବ। ସେ ବହୁତ ରିଲକ୍ଟାଣ୍ଟ ଥିଲେ ଆସିବା ପାଇଁ। ମୁଁ କହିଥିଲି କେବଳ ନିଜ କଥା କହିବେ, ମନ ଖୋଲି କଥା କହିବେ, ମୁଁ ଆପଣଙ୍କୁ ଅସୁବିଧାରେ ପଡ଼ିଲା ଭଳି କୌଣସି ବ୍ୟକ୍ତିଗତ ପ୍ରଶ୍ନ ପଚାରିବି ନାହିଁ। ଏ ଥିଲା ମୋର କଣ୍ଡିସନ। ମୁଁ ମୋ କଣ୍ଡିସନକୁ ରକ୍ଷା କରିଛି। ମୁଁ ଧନ୍ୟବାଦ ଦେବି, ସିଏ ତାଙ୍କ କଥା ରକ୍ଷା କରି ଆଜିର ଏଇ କନକ୍ଲେଭରେ ଭାଗ ନେଇଛନ୍ତି। ବହୁତ ଧନ୍ୟବାଦ ବର୍ଷା ପ୍ରିୟଦର୍ଶିନୀ।